ଆସନ୍ତାକାଲି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ଚାଷୀଙ୍କୁ ମିଳିବ ଏହି ଟଙ୍କା। ଇଏ ଯାହା ରହିଛି ବଡ଼ ଖବର ବର୍ତ୍ତମାନ ପାଇଁ ଯେ ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ପାଖାପାଖି 50 ଲକ୍ଷ ଚାଷୀଙ୍କୁ ମିଳିବ ଏହି ଟଙ୍କା। ପାଖାପାଖି 50 ଲକ୍ଷ ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ତେବେ ଅକ୍ଷୟ ତୃତୀୟାରେ 50 ଲକ୍ଷ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। 1 ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଆସନ୍ତାକାଲି ଅକ୍ଷୟ ତୃତୀୟାରେ 50 ଲକ୍ଷ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ନାମମାତ୍ର, କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ ଏହି ସିଏମ୍ କିଷାନ ଟଙ୍କା। 1 ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4,000 ଟଙ୍କା। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4,000 ଦେବେ ସରକାର। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6,000 ଟଙ୍କା। ତେବେ ଆସନ୍ତାକାଲି ଯେହେତୁ ଅକ୍ଷୟ ତୃତୀୟା ରହିଛି, ତ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ଚାଷୀଙ୍କୁ ମିଳିବ ଏହି ଟଙ୍କା। 1 ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ତେବେ ଆସନ୍ତାକାଲି ଯେହେତୁ ଅକ୍ଷୟ ତୃତୀୟା ରହିଛି, 50 ଲକ୍ଷ ଚାଷୀଙ୍କୁ ମିଳିବ ଏହି ସିଏମ୍ କିଷାନ ଟଙ୍କା।